ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ପେଶାଲି ୩ ରଙ୍ଗର ଇଟିଲି ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 3 କପ୍ ଅରୁଆ ଚାଉଳ ନେଇଛି, ବିରି 1.5 କପ୍ ନେଇଛି, ମାନେ ଗୋଟେ କପ୍ ଗୋଟେ କପ୍ରୁ କମ୍ ହେବ। ସାଙ୍ଗରେ ଗୋଟେ ଚାମଚ ମେଥି ନେଇଛି। ବିରି ଚାଉଳକୁ ଅଲଗା ଅଲଗା କରି ଭଲ ଭାବରେ ପରିଷ୍କାର କରି ଧୋଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। ବତୁରାଇ ରଖିଥିବା ବିରିକୁ ଆମେ ଏବେ ପ୍ରଥମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ବିରି ଆମର ଗ୍ରାଇଣ୍ଡ ହେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇ ଆଉ କିଛି ସମୟ ପାଇଁ ଚିକଣ କରି ଗ୍ରାଇଣ୍ଡ କରିଦେବା। ଏବେ ବିରି ଆମର ଗ୍ରାଇଣ୍ଡ ହେଇଗଲା। ବିରି ବେଟରକୁ ଗୋଟେ ଜାଗାକୁ ଢାଳିଦେବା। ଏବେ ଚାଉଳକୁ ଆମେ ଗ୍ରାଇଣ୍ଡ କରିବା। ଚାଉଳକୁ ଆମେ ଚିକଣ କରି ବାଟିବା ନାହିଁ। ସୁଜି ଦାନା ପରି ଚାଉଳ ଆମର ହାତକୁ ଲାଗିଲେ ଆମେ ଚାଉଳ ବେଟରକୁ ବାହାର କରିଦେବା। ଏପଟେ ଚାଉଳ ଆମର ଗ୍ରାଇଣ୍ଡ ହେଉଥିବା ଭିତରେ ଆମେ ବିରିକୁ ଚାମଚ ସାହାଯ୍ୟରେ ଏମିତି କିଛି ସମୟ ପାଇଁ ଫେଣ୍ଟିବା। ବିରିକୁ ଆମେ ଯେତେ ଫେଣ୍ଟିବା, ଇଟିଲି ଆମର ସେତେ ଫୁଲି ସ୍ପଞ୍ଜ ଆଉ ତୁଳା ପରି ନରମ ଇଟିଲି ହେବ। ଚାଉଳ ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଚାଉଳ ବେଟରକୁ ବିରି ବେଟରରେ ମିଶାଇ କିଛି ସମୟ ପାଇଁ ଫେଣ୍ଟି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଢାଙ୍କି ରଖିଦେବା। ଏବେ କଡ଼େଇରେ ଗୋଟେ ଗାଜର କାଟି ଅଳ୍ପ ପାଣି ଦେଇ ଗୋଟେ ମିନିଟ୍ ପାଇଁ ଗାଜରକୁ ସିଝିବା ପାଇଁ ଛାଡ଼ିଦେବା। ଗାଜର ଆମର ସିଝିବା ଭିତରେ ଆମେ ଏପଟେ ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମର ଚଟଣି କେତେ ସୁନ୍ଦର ଦେଖାଯାଉଛି। ଏବେ ଢାଙ୍କୁଣୀ ବାହାର କରି ଦେଖିବା ଗାଜର ଆମର ସିଝିଗଲାଣି କି ନାହିଁ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗାଜର ଆମର ଥଣ୍ଡା ହେବା ଭିତରେ ଆମେ ଇଟିଲି ପାଇଁ ଚଟଣି ପ୍ରସ୍ତୁତ କରିବା। କଢ଼େଇ ଆମର ଗରମ ହେଇଗଲାଣି। ଏବେ କଢ଼େଇରେ ସୋରିଷ ତେଲ 2 ଚାମଚ ଦେବା। ତେଲ ଆମର ଗରମ ହେବା ଭିତରେ ଆମେ ଚଟଣି ପାଇଁ ଡାଲି ନେବା। ମୁଁ ଏଠି 1 କପ୍ ଚଣା ଡାଲି ନେଇଛି। ଏବେ ଡାଲିକୁ ଭାଜିବା। ତେଲ ଆମର ଗରମ ହେଇଗଲାଣି। ଏବେ ଗୋଟେ ଶୁଖା ଲଙ୍କା ଡାଲି ପକାଇ କିଛି ସମୟ ପାଇଁ ଭାଜିବା। ଏପଟେ ଡାଲି ଆମର ଭାଜି ହେଉଥିବା ଭିତରେ ଆମେ ଯେଉଁ ଗାଜରକୁ ସିଝାଇ ନେଇଥିଲେ, ଗାଜର ଆମର ଥଣ୍ଡା ହେଇଗଲାଣି। ଏବେ ଗାଜରକୁ ଗ୍ରାଇଣ୍ଡ କରିବା। ଗାଜର ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଡାଲି ଆମର ହେଇଛି କି ନାହିଁ ଦେଖିବା। ଡାଲି ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଡାଲି ଥଣ୍ଡା ହେବା ଭିତରେ ଆମେ ଇଟିଲି ପ୍ରସ୍ତୁତ କରିବା। ଏବେ ଆମେ ଯେଉଁ ବିରି ଚାଉଳ ବାଟି ରଖିଥିଲେ, ଏବେ ଏଥିରେ ଲୁଣ ଦେଇ ଭଲ ଭାବରେ ମିଶାଇ ଦେବା। ଏହାପରେ ସେଇ ବିରି ଚାଉଳ ବେଟରକୁ 2 ଚାମଚ ଗୋଟେ ବାଉଲକୁ ବାହାର କରିଦେବା। ଆଉ ଯେଉଁ ଗ୍ରୀନ୍ ମଟର ବାଟି ରଖିଥିଲେ, ସେଥିରେ ମଧ୍ୟ 2 ଚାମଚ ବିରି ଚାଉଳ ବେଟର ଦେବା ଏବଂ ଭଲ ଭାବରେ ମିଶାଇ ଦେବା। ଏବେ ବାଟି ରଖିଥିବା ଗାଜରରେ ବି ବେଟର 2 ଚାମଚ ଦେବା, ତାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା ଆମର 3 ପ୍ରକାର ବେଟର। ଏବେ ଇଟିଲି ଷ୍ଟାଣ୍ଡରେ 2 ଗ୍ଲାସ୍ ପାଣି ଦେଇ ପାଣି ଗରମ କରିବା। ପାଣି ଆମର ଗରମ ହେଉଥିବା ଭିତରେ ଆମେ ଇଟିଲି ଫ୍ଲେମ୍ରେ ତେଲ ଅଳ୍ପ ଦେଇ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଲଗେଇଦେବା।
ଏବେ ଗୋଳାଇ ରଖିଥିବା ଗାଜର ବେଟର ଦେବା ଆଉ ବିରି ଚାଉଳ ବେଟର ଦେବା ଏବଂ ଗ୍ରୀନ୍ ବେଟରକୁ ଦେଇ ସାବଧାନର ସହିତ ଇଟିଲି ଷ୍ଟାଣ୍ଡରେ ରଖିଦେବା। ଏହାକୁ 6ରୁ 7 ମିନିଟ୍ ପାଇଁ ଢାଙ୍କିଦେବା। ଇଟିଲି ଆମର ହେବା ଭିତରେ ଆମେ ଭାଜି ରଖିଥିବା ଡାଲି ଆମର ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡ କରିବା। ଡାଲି ଆମର ଗ୍ରାଇଣ୍ଡ ହେଇଗଲା। ଏହାକୁ ଗୋଟେ ବାଉଲକୁ ଢାଳିଦେବା। ଏବେ ଡାଲିରେ ଲୁଣ ଦେଇ ମିଶାଇ ଦେବା। ଏହାପରେ ତଡ଼କା ପ୍ୟାନରେ ତଡ଼କା ପ୍ରସ୍ତୁତ କରିବା। ବର୍ତ୍ତମାନ ତଡ଼କା ପ୍ୟାନରେ ଆମେ ତେଲ ଦେବା। ତେଲ ଆମର ଗରମ ହୋଇଗଲା। ଏବେ ଶୁଖା ଲଙ୍କା 3ରୁ 4ଟା, ଭେସୁଙ୍ଗା ପତ୍ର, ସୋରିଷ ଆଉ 1 ଟି ସ୍ପୁନ୍ ହେଙ୍ଗୁ ଦେଇ କିଛି ସମୟ ପାଇଁ ଭାଜି ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ତଡ଼କା। ଏହାକୁ ଡାଲିରେ ଢାଳିଦେବା। ପ୍ରସ୍ତୁତ ହେଇଗଲା ଆମର ଇଟିଲି ପାଇଁ ସୁପର ଟେଷ୍ଟି ଡାଲି ଚଟଣି। ଚଟଣି ଆମର ପ୍ରସ୍ତୁତ ହେଇଗଲା। ଏବେ ଦେଖିବା ଇଟିଲି ଆମର ହେଇଛି କି ନାହିଁ। ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ଇଟିଲି ଆମର ଭଲ ଭାବରେ ହେଇଯାଇଛି। ଏହାକୁ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଇଟିଲି ଆମର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଏମିତି ସଜାଇ ଚଟଣି ସହିତ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଇଟିଲି ରେସିପି। ମୁଁ ଏଥିରେ କୌଣସି କେମିକାଲ ବା ଫୁଡ଼୍ କଲର୍ ମିଶାଇ ନାହିଁ। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।